ଆମ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଡିନର୍ ପାଇଁ ଗୋଟେ ଆଇଟମ୍ ପ୍ରସ୍ତୁତ କରିବା, ଯେଉଁଟାକି ପିଲାମାନଙ୍କର ବହୁତ ପ୍ରିୟ। ସେଇଟା ହେଉଛି ପିଜା। ତ ଭେଜ୍ ପିଜା ବର୍ତ୍ତମାନ ଆମେ ତିଆରି କରିବା ପାଇଁ ହେଲେ ଆମକୁ କ'ଣ କ'ଣ ଦରକାର ସବୁ ଏଠି ଦେଖିନେବା। ପ୍ରଥମେ ଦେଖନ୍ତୁ, ପିଜାର ମେନ୍ ଡୋଭ୍ ତିଆରି କରିବା ପାଇଁ ଆମକୁ ଦରକାର ମଇଦା। ଦେଖନ୍ତୁ, ଏଠି ମଇଦା ମୁଁ ଗୋଟେ କପ୍ ନେଇଛି। ଆପଣ 2 କପ୍ ନେଇପାରିବେ, 3 କପ୍ ନେଇପାରିବେ। ଯେତୋଟି ପିଜା କରିବେ ସେହି ଅନୁସାରେ ଆପଣ ନେବେ। ମୁଁ ଏଠି ଗୋଟେ ପିଜା କରିବା ପାଇଁ ଗୋଟେ କପ୍ ମଇଦା ନେଇଛି। 2 କପ୍ ନେବେ, 2 କପ୍, ସେଇଭଳିଆ ଯେତୋଟି ପିଜା କରିବେ ସେତୋଟି କପ୍ ନେବେ। ତାକୁ ଆମେ ସେଥିରେ କ'ଣ କ'ଣ ଡୋଭ୍ ପାଇଁ ଆଉ କ'ଣ ଦରକାର ନା, ଇଷ୍ଟ ମୁଁ ନେଇଛି। ଏଥିରେ ଗୋଟେ କପ୍ ଯଦି ଆପଣ ମଇଦା ନେବେ, ତାହେଲେ ଗୋଟେ ଚାମଚର ଅଧା ଆପଣ ନେବେ ଇଷ୍ଟ। ତ କେମିତି ଫର୍ମେଣ୍ଟେସନ୍ ହେବ ତ ମୁଁ କହିବି, ଖାଲି କ'ଣ କ'ଣ ଦରକାର ମୁଁ କହିଦେଉଛି। ତାପରେ ଚିନି କିଛି ଦରକାର, 2 ଚାମଚ ଚିନି ଆମର ଦରକାର, ଅଧା ଚାମଚ ଇଷ୍ଟ ଦରକାର, ଆଉ ମଇଦା ଆଉ ପାଣି ଦରକାର। ଏତିକି ଆମର ଡୋଭ୍ ତିଆରି କରିବା ପାଇଁ ଦରକାର। ଟିକେ ନଖ ଉଷୁମ ପାଣି ମଧ୍ୟ ଦରକାର। ତାପରେ ଆମେ ଯେତେବେଳେ ପିଜା ତିଆରି କରିସାରିବା ବା ଡୋଭ୍ ତିଆରି କରିସାରିବା, ତାକୁ ସଜେଇବା ପାଇଁ ଆମର ଦରକାର। ଧର ଏଇଠି ମୁଁ ରଖିଲି ପନିର, କିଛି ପନିର ସ୍କୋୟାର ସ୍କୋୟାର ସାଇଜ୍ କରିକି, ଛୋଟ ଛୋଟ ସାଇଜ୍ ଆପଣ କରିବେ, ଯେମିତି ତା ଉପରେ ସଜେଇ ହେବ। ସ୍କୋୟାର ସାଇଜ୍ କରି ନେଇଛି କ୍ୟାପ୍ସିକମ୍, ସ୍କୋୟାର ସାଇଜ୍ କରିକି ନେଇଛି ପିଆଜ, ଗୋଟେ ପିଆଜ, ହାଫ୍ କ୍ୟାପ୍ସିକମ୍, କିଛି ସୁଇଟ୍ କର୍ନ ନେଇଛି ଆଉ କିଛି ପନିର ନେଇଛି। ତାପରେ ତା ଉପରେ ଆମେ ଦେବାକୁ ଆମର ଦରକାର ମୋଜରେଲା ଚିଜ୍। ଆପଣ ଅନ୍ୟ ଚିଜ୍ ବି ନେଇପାରିବେ, ମୋଜରେଲାଟା ଭଲ ଟେଷ୍ଟ ରହେ। ତା ପାଇଁ ଆପଣ ନେଇପାରିବେ ପିଜା ସସ୍। ଆଉ ରହୁଛି ଇଏ ରହୁଛି ଚିଲି ଫ୍ଲେକ୍ସ, ଇଏ ରହୁଛି ଅରିଗନ୍। ଅରିଗନ୍ ଗୋଟେ ହର୍ବ ଯେଉଁଟା ଭଲ ଲାଗେ ତାପରେ ପକାଇବା ପାଇଁ। ତାପରେ ଆପଣଙ୍କର ଏଥିରେ ଦରକାର ହେବ କିଛି ବଟର୍। ତେଣୁ ଏତିକି ଜିନିଷ ଆପଣଙ୍କର ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଆପଣ ପିଜା ତିଆରି କରିସାରିଲା ପରେ ତାକୁ କାଟିବା ପାଇଁ କଟର ଦରକାର। ତେଣୁ ଏଗୁଡ଼ିକ ହେଉଛି ଆପଣଙ୍କର ଆଜି ଡିନର୍ ପାଇଁ ତିଆରି ହେଉଥିବା ଏଇ କଡ଼େଇ ପିଜା। ମୁଁ କଡ଼େଇ ପିଜା ତିଆରି କରିବି ଏବଂ ଆପଣ ତାକୁ ମଧ୍ୟ ମାଇକ୍ରୋ ଓଭାନରେ କରିପାରିବେ। ମାଇକ୍ରୋ ଓଭାନରେ ସମସ୍ତଙ୍କର ନଥାଇପାରେ, ଯଦି ଥିବ ତ ବହୁତ ଆରାମସେ ଆପଣ କରିଦେବେ। କଡ଼େଇରେ ବି ଆରାମସେ କରିପାରିବେ। ମୁଁ ଆପଣଙ୍କୁ କହିବି କେମିତି କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଦେଖିବା କେମିତି। ଆସନ୍ତୁ do ପ୍ରସ୍ତୁତ କରିବା। Do ପ୍ରସ୍ତୁତ କରିବା ପାଇଁ ମୁଁ ଟିକେ ନଖ ଉଷୁମ ପାଣି ରଖିଛି। ମୁଁ ବର୍ତ୍ତମାନ ଏଠି ଗୋଟେ ଗ୍ଲାସ୍ ରଖିଛି, ହାଫ୍ ଗ୍ଲାସ୍ ପକାଇବି ପାଣି। ହାଫ୍ ଗ୍ଲାସ୍ ପାଣି ଦେଲି। ତା ଦେହରେ ମୁଁ ଯେଉଁ ଚିନି ରଖିଥିଲି ସେ ଚିନିକୁ ପକାଇଦେବି, 2 ଚାମଚ ଚିନି। ବର୍ତ୍ତମାନ ଚିନି ପଡ଼ିଯାଇଛି। ତାକୁ ବର୍ତ୍ତମାନ ଚିନିକୁ ଗୋଳେଇ ଦେବା ପାଣିରେ। ତ ହାଫ୍ ଗ୍ଲାସ୍ ପାଣି ନେଇଛେ, ତା ଦେହରେ ଭଲକି ଚିନିଟାକୁ ଗୋଳେଇ ଦେବା। ଭଲକି ଚିନିଟା ମିଶିଯିବ। ମିଶିଗଲା ପରେ ଆମେ ସେଥିରେ ମାର୍କେଟରେ ମିଳୁଛି ଡ୍ରାଏ ଇଷ୍ଟ। ଡ୍ରାଏ ଇଷ୍ଟ ଆପଣ ଆଣିପାରିବେ, ଯେକୌଣସି ଗ୍ରୋସରୀ ସପ୍ରେ ବି ମିଳୁଛି। ସେ ଡ୍ରାଏ ଇଷ୍ଟକୁ ଯିଏ ଫର୍ମେଣ୍ଟେସନ୍ କରିବ ବା ଫୁଲେଇବ ଡୋଟାକୁ, ତାକୁ ପକାଇବ। ତା ପାଇଁ ଟିକେ ଚିନି ପାଣିଟା ଦରକାର। ଟିକେ ନଖ ଉଷୁମ ପାଣିରେ ଚିନି ପକାଇଦେଲେ ସେ ଫର୍ମେଣ୍ଟେସନ୍ ଜଲ୍ଦି ଜଲ୍ଦି ହେଇଯିବ। ତେଣୁ ବର୍ତ୍ତମାନ ଆମେ ଚିନି ମିଶାଇଦେଲେ। ମୁଁ କହିଥିଲି ଆପଣ ଯେତିକି ଗିନା କରିବେ, ଗିନା ଅନୁସାରେ ଆପଣ ନେବେ ଇଷ୍ଟ। ତେଣୁ ଏଠି ମୁଁ ଗୋଟେ ଗିନା କି 2 ଗିନା କରିବି, ସେଥିପାଇଁ କି ମୁଁ 2 ଗିନା କରିବି। ମୁଁ ଅଧା ଚାମଚ ପକାଇଲି ଇଷ୍ଟ, ଦେଖନ୍ତୁ, ଆଉ ଅଧା ଚାମଚ ପକାଇଲି। ବର୍ତ୍ତମାନ 2 ଚାମଚ ମାନେ 2 ଅଧା ଚାମଚ ମାନେ ଗୋଟେ ଚାମଚ ଇଷ୍ଟ ମୁଁ ପକାଇଦେଲି। ଇଷ୍ଟ ପକାଇ ସାରିଲା ପରେ ତାକୁ ବେଶୀ ଗୋଳେଇବା ଦରକାର ନାହିଁ, ତାକୁ ସେମିତି ଛାଡ଼ିଦେବେ 15 ମିନିଟ୍। ସିଏ ଗୋଟେ ଫେଣ ହେଲା ଭଳିଆ ହେଇଯିବ। ତାକୁ ଘୋଡ଼େଇକି ଭଲକି ରଖିଦେବେ। ସିଏ ଗୋଟେ ଫେଣ ଭଳିଆ ହେଇଯିବ। 15 ମିନିଟ୍ ରଖିଲା ପରେ ତାପରେ ଆମେ ମଇଦା ମିଶାଇବା। ତାହେଲେ ସେ ପର୍ଯ୍ୟନ୍ତ ଆମେ ଟିକେ 15 ମିନିଟ୍ ରଖିବା, ତାପରେ ୱେଟ୍ କରିବା। ଦେଖନ୍ତୁ, ଇଷ୍ଟ ବର୍ତ୍ତମାନ ଗୋଳେଇ ଦେଇଛି। ତାକୁ ମୁଁ ଗୋଟେ ପ୍ଲେଟ୍ ଦ୍ୱାରା ଘୋଡ଼େଇ ଦେବି, 15 ମିନିଟ୍ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଏଠି ଇଷ୍ଟଟା ଫର୍ମେଣ୍ଟେସନ୍ ହେଇଯାଇଛି ବା ଇଷ୍ଟଟା ବର୍ତ୍ତମାନ ଫର୍ମେଣ୍ଟେସନ୍ ହେବା ପାଇଁ ଯେଉଁ 15 ମିନିଟ୍ ଆମେ ଛାଡ଼ିଲେ, ତା ଭିତରେ ଫେଣ ଫେଣ ହେଇକି କେତେ ସୁନ୍ଦର ଭାବରେ ହେଇଯାଇଛି। ତେଣୁ ଆପଣ ପୁରା ଘୋଡ଼େଇକି ରଖିବେ ତାକୁ, ଆଉ ତାକୁ ଖୋଲିବେନି। ଯଦି ଦେଖିବାକୁ ଚାହୁଁଛନ୍ତି, ଟିକେ ଦେଖିବେ, ଯଦି ଏମିତି ହେଇନଥିବ ପୁଣି ଆଉ 5-10 ମିନିଟ୍ ତାକୁ ଟାଇମ୍ ଦେବେ। ତେଣୁ ଏଇଠି ଆମର କିନ୍ତୁ ଭଲ ଭାବରେ ହେଇଯାଇଛି ଆଉ ଇଷ୍ଟଟା ଆକ୍ଟିଭ୍ ହେଇଯାଇଛି। ବର୍ତ୍ତମାନ ତା ଦେହରେ ଆମେ ମଇଦା ପକାଇବା ଆଉ ଗୋଳେଇବା। ଦେଖନ୍ତୁ, ମୁଁ ଯେଉଁ ମଇଦା ରଖିଥିଲି ତାକୁ ବର୍ତ୍ତମାନ ପକାଉଛି। ମୁଁ ଏଠି 2 ଡବା ମଇଦା ନେବି। 2 ଡବା ମଇଦା ବା 2 କପ୍ ମଇଦା ଏଠି ନେବି। ତେଣୁ ମୁଁ 2 ଡବା ମଇଦା ଏଠି ପକାଇଦେଲି। ବର୍ତ୍ତମାନ ତାକୁ ଗୋଳେଇବି। ଗୋଳେଇବା ପାଇଁ ଯଦି ଆପଣଙ୍କର ପାଣି ଦରକାର ହୁଏ, ମିଶାଇବେ। ଚାହିଁଲେ ବି ଏଠିରେ ଖାଇବା ସୋଡ଼ା ଟିକେ ପକାଇ ପାରିବେ ଏଇ ଗୋଳେଇଲା ବେଳେ। କିନ୍ତୁ ଇଷ୍ଟ ଯେତେବେଳେ ଫର୍ମେଣ୍ଟେସନ୍ କରୁଛନ୍ତି, ସେତେବେଳେ ଖାଇବା ସୋଡ଼ା କେବେ ବି ପକାଇବେନି। ବର୍ତ୍ତମାନ ଯଦି ଚାହିଁବେ ଟିକେ ପକାଇ ପାରିବେ, ମୁଁ କିନ୍ତୁ ପକାଇନି, ଆପଣ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ମୁଁ ଗୋଳଉଛି, ତାକୁ do ପ୍ରସ୍ତୁତ କରିବି। ଟିକେ ଗୋଳେଇ ସାରିଲା ପରେ ଆପଣ ଆଉ ଟିକେ ପାଣି ଦେବେ। ତାକୁ ଭଲ ଭାବରେ ଯେମିତି ଅଟା ଦଳାଯାଏ ସେମିତି ଦଳିଦେବେ, କିନ୍ତୁ ଟିକେ ଟିକେ ସଫ୍ଟ। ଦେଖନ୍ତୁ, do ଏଇଭଳିଆ ଆପଣ ଦଳିବେ ତାକୁ। ପୁରା ବେଶୀ ପାଣିଆ ହେବନି କି ବେଶୀ କାଠୁଆ ହେବନି। କାଠୁଆ ତ ଜମା ହେବନି, ଟିକେ ଟିକେ ପାଣି ପାଣି ରହିଲେ ଭଲ। ଆପଣ ଏମିତି ଚକଡ଼ିଲା ବେଳକୁ ଏମିତି ଛିଣ୍ଡି ଛିଣ୍ଡି ଯାଉଥିବ, ସେଇଭଳିଆ ଟିକେ ଚକଡ଼ିବେ। ଭଲ କି ଦଳିଦେବେ। ଦେଖନ୍ତୁ, ଡୋଟା ଯେମିତି ଭଲ ଭାବରେ ଚାରିଆଡ଼େ ମିଶିଯିବ, ପୁରା ପାଲିସ୍ ହେଇଯିବ ଚାରିଆଡ଼େ, ତଳେ ବି କିଛି ଲାଗିବନି। ଦେଖନ୍ତୁ, ଏମିତି ଛିଣ୍ଡି ଛିଣ୍ଡି ଯିବ, ଦେଖିପାରୁଛନ୍ତି? ଏମିତି ଛିଣ୍ଡି ଛିଣ୍ଡି ଯିବ, ସେମିତି ଆପଣ ତାକୁ ଦଳିଦେବେ। ଯେତିକି ପାଣି ଦରକାର ସେତିକି ଦେବେ, ବେଶୀ ପାଣି ଦେବେନି। ବର୍ତ୍ତମାନ ମୋର do ତିଆରି ହେଇଯାଇଛି। ମୁଁ ତାକୁ ଟିକେ ଅଏଲ୍ ତା ଚାରିପଟେ ମାରିଦେବି ଆଉ ତାକୁ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ତେଲ ତାକୁ ଦେଇଦେଇଛି ତା ଚାରିପଟେ। ବର୍ତ୍ତମାନ ତେଲକୁ ପୁରା ତା ଚାରିପଟେ ଭଲକି ମାରିଦେଇଛି, ଯେମିତି ଲାଗିବନି ତଳେ। ବର୍ତ୍ତମାନ ତାକୁ ଏଇଭଳି ଅବସ୍ଥାରେ ଘୋଡ଼େଇକି ରଖିଦେବା। 2 ଘଣ୍ଟା ମିନିମମ୍ ଆମେ ଘୋଡ଼େଇକି ରଖିଲେ ଭଲ ଫର୍ମେଣ୍ଟେସନ୍, ଭଲ ଫୁଲିବ ଡୋଟା। ତେଣୁ 2 ଘଣ୍ଟା ପାଇଁ ଆମେ ଘୋଡ଼େଇକି ରଖିବା। 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ହେଲେ ଭଲ। ବର୍ତ୍ତମାନ ଘୋଡ଼େଇକି ରଖିଲି। ବର୍ତ୍ତମାନ ଦେଖନ୍ତୁ, 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ହେଇଗଲାଣି। ଆମେ ଡୋଟା କିଭଳି ଭାବରେ ଫୁଲିଛି ଟିକେ ଦେଖିବା। ବର୍ତ୍ତମାନ ପ୍ଲେଟ୍ ଖୋଲିଲି। ଦେଖନ୍ତୁ, ପ୍ଲେଟ୍ଟା ପୁରାପୁରି କାଢ଼ିଦେଲା ପରେ ଆପଣ ଦେଖିପାରୁଥିବେ କେମିତି ଫୁଲିଛି। ଆମେ କେମିତି ରଖିଥିଲେ ଆଉ ଏବେ କେମିତି ଫୁଲିଛି। ସେ ପୁରାପୁରି ଫର୍ମେଣ୍ଟେଡ଼ ହେଇଯାଇଛି। ଦେଖନ୍ତୁ, ପୁରାପୁରି ଫୁଲି ଯାଇଛି ଭଲ ଭାବରେ। ଏଇଭଳିଆ କଣ୍ଡିସନ୍ ଯେତେବେଳେ ଆସିଯିବ, ଆପଣ ଜାଣିବେ ଯେ ଡୋ ବର୍ତ୍ତମାନ ପ୍ରସ୍ତୁତ ପିଜା ପାଇଁ। ତ do ବେସ୍ ତିଆରି କରିବା, ବେସ୍ ତିଆରି କରିବା ପାଇଁ do ready. ବର୍ତ୍ତମାନ ତାକୁ ନେଇକି ଆମେ ଗୋଲ ଗୋଲ କରିକି ଗୁଳା କରିବା, ବେଲିବା ଆଉ ତାପରେ ସଜେଇବା। ଆସନ୍ତୁ।
ଦେଖନ୍ତୁ, ଏବେ ଆମେ ପିଜା ଯେଉଁ କରିବା, ସେ କଡ଼େଇଟି ବସେଇଛି। କଡ଼େଇଟା ହିଟ୍ ପୁରା ତାକୁ ଫୁଲ୍ ହିଟ୍ ଦେଇକି 10 ମିନିଟ୍ ବସେଇବା ପ୍ରି ହିଟ୍ କରିବା ପାଇଁ। ତାମାନେ କଡ଼େଇଟା ପୁରା ଗରମ ହେଇଯିବା ଦରକାର। ମୁଁ ଏଠି ଗୋଟେ ଛୋଟ ପ୍ଲେଟ୍ଟେ ନେଇଛି, ଯେଉଁଟାକି ଏମିତି ଘୋଡ଼େଇକି ରଖିଲି। ତାପରେ ସେଇଟା ତାତିଯିବ। ତା ଉପରେ ଆଉ ଗୋଟେ ବଡ଼ ପ୍ଲେଟ୍ ରଖିଲି, ଯେଉଁଥିରେ ମୁଁ ପିଜାଟି ରଖିବି। ତେଣୁ ସେଇଟାକୁ ପ୍ରି ହିଟ୍ ହେବା ପାଇଁ ଆମେ 10 ମିନିଟ୍ସ ଛାଡ଼ିଦେବା, 10 ମିନିଟ୍ ଛାଡ଼ିଦେବା ଆଉ ତାପରେ ଗୋଟେ ଘୋଡ଼ଣୀ ଦେଇଦେବା, ଘୋଡ଼େଇ ଦେବା। 10 ମିନିଟ୍ ପୁରା ଛାଡ଼ିଦେବା, ସେ ପୁରା ଗରମ ହେଇଯିବ। ଗରମ ହେଇଗଲା ପରେ ତାକୁ ଆମେ ବନ୍ଦ କରିଦେବା। ବନ୍ଦ କରିକି ପିଜା ରେଡ଼ି କଲା ପରେ ପୁଣି ତାକୁ ଅନ୍ କରିବା। ତେଣୁ ପିଜା କରିବା ପୂର୍ବରୁ ଆମେ ମାଇକ୍ରୋଓଭେନରେ ବି ପ୍ରି ହିଟ୍ କରୁ, କାରଣ ପୁରା ଗରମ ହେଇକି ଥିବ। ତାପରେ ପ୍ୟାନ୍ରେ ଆମେ ପିଜା ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ଅଳ୍ପ 5 ମିନିଟ୍ ଭିତରେ ପିଜାଟା ହେଇଯିବ। ତେଣୁ ପ୍ରି ହିଟ୍ ଟିକେ କରିବା, ତାପରେ ଆମେ ପିଜା ପ୍ରସ୍ତୁତ।
ଦେଖନ୍ତୁ, ଏବେ ପ୍ରି ହିଟ୍ ହେଇଯାଇଛି।
ଧୂଆଁ ଭଳିଆ ବାହାରୁଛି। ବର୍ତ୍ତମାନ ତାତି ଯାଇଛି ପ୍ୟାନ୍ଟା। ବର୍ତ୍ତମାନ ଆମେ ବନ୍ଦ କରିଦେବା। ବନ୍ଦ ହେଇଗଲା। ତାପରେ ଆମେ ଏବେ ପିଜା ପାଇଁ ରେଡ଼ି କରିବା। ଦେଖନ୍ତୁ, ଏବେ କେତେ ସୁନ୍ଦର ଫର୍ମେଣ୍ଟେସନ୍ ହେଇଯାଇଛି, ପୁରା ଜାଲି ଜାଲି ଭଳିଆ ହେଇଯାଇଛି। ତାକୁ ଏଇଭଳିଆ ହେଇଗଲେ ବହୁତ ବଢ଼ିଆ ଫୁଲିବ। ତେଣୁ ଆପଣ ଯେଡ଼ିଟିଏ ପିଜା କରିବେ, ତା ଅର୍ଥ ଯେଡ଼ିଟିଏ ପ୍ୟାନ୍ ଆପଣ ନେଇଛନ୍ତି, ଦେଖନ୍ତୁ, ଯେଡ଼ିଟିଏ ପ୍ୟାନ୍ ନେଇଛନ୍ତି ସେଡ଼ି ସାଇଜ୍ର କରିବେ। ତେଣୁ ମୁଁ ଆଉ ଟିକେ ନେଉଛି। ଗୋଟେ ପିଜା କରିବା ପାଇଁ ଏତିକି ଗୋଲଟେ ନେଲି। ବେଶୀ ମୋଟା କରିବେନି କି ବେଶୀ ସରୁ କରିବେନି। ତାକୁ ଏଇଭଳିଆ ପ୍ରଥମେ ଗୋଲ କରିଦେବେ, ଯେମିତି ଆମର ଅଟା ଗୁଳା କରାଯାଏ ସେମିତି କରିଦେବେ। ଯଦି ହାତରେ ଲାଗୁଥିବ ତାହେଲେ ଟିକେ ତେଲ ମାରିଦେବେ। ମୁଁ ଏଠି ତେଲ ମାରିକି ଅଲରେଡ଼ି ରଖିଥିଲି, ତେଣୁ ହାତରେ ଲାଗୁନି। ଏଇଟାକୁ ବର୍ତ୍ତମାନ ଏଇଠି ଟିକେ ଟିକେ ସ୍ପ୍ରେଡ୍ କରିଦେବି। ଦେଖନ୍ତୁ, ଦେଖିଲେ? ଯଦି ଲାଗିଯାଉଛି, ଆପଣ ଟିକେ ଟିକେ ସେଥିରେ ଗୁଣ୍ଡ ଦେଇଦେଲେ ବି ହେବ। ଦେଖନ୍ତୁ, ଫୁଲିଲା ଭଳିଆ ଲାଗିବ, କିନ୍ତୁ ଆପଣ ଅଳ୍ପ ଅଳ୍ପ ପ୍ରେସ୍ କରି କରିକି ବୁଲେଇ ବୁଲେଇକି ଏଇଭଳି ତାର ପିଜାର ବେସ୍ଟା ତିଆରି କରିବେ। ଏଇଟା ପିଜା ବେସ୍, ପିଜା ଡୋଫ୍ ତ ଦେଖିଲେ। ଆକୁ ଆପଣ ଚୁଲାରେ ବି କରିପାରିବେ, ମାନେ ଗ୍ୟାସ୍ ଚୁଲାରେ ବି କରିପାରିବେ। ଏଇଟା ମୁଁ ଇଣ୍ଡକ୍ସନରେ କରୁଛି। ଏନି ଟାଇପ୍ର ଚୁଲାରେ ଆପଣ କରିପାରିବେ, ଯେଉଁଥିରେ କମେଇବା ବଢ଼େଇବା ହେଇପାରୁଥିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ବୁଲେଇ ବୁଲେଇକି ତାକୁ ଗୋଲ କରିଦେଉଛି। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏଇ ମଧ୍ୟମ ସାଇଜ୍। ବର୍ତ୍ତମାନ ସେ ପ୍ଲେଟ୍ ସାଇଜ୍ର ହେଇଯାଇଛି। ମୁଁ ପିଜା ବେସ୍ ବର୍ତ୍ତମାନ ରେଡ଼ି କରିଦେଲି। ତେଣୁ ପିଜା ବେସ୍ କରିସାରିଲା ପରେ ଦେଖନ୍ତୁ, ପିଜା ବେସ୍ ରେଡ଼ି ହେଇଯାଇଛି। ଆମେ ପ୍ରଥମେ ସେଇ ପ୍ୟାନ୍ରେ ଟିକେ ଲଗେଇବା ବଟର, କାରଣ ତଳଟା ବେକିଂ ହେବ। ତେଣୁ ଟିକେ ବଟର ମୁଁ ଲଗେଇଦେଲି। ଦେଖନ୍ତୁ, ଭଲକି ବଟର ଚାରିପଟେ ଲଗେଇଦେବେ। ଗୋଟେ ଲେୟାର ବଟର ଲଗେଇବେ, ବେଶୀ ଦରକାର ନାହିଁ, ଜଷ୍ଟ ଟିକେ ବେସ୍ ପାଇଁ ରହୁଛି। ତାପରେ ଆପଣ କ'ଣ କରିବେ, ପିଜା ବେସ୍ଟାକୁ ଏମିତି ସୁନ୍ଦର ଭାବରେ ରଖିଦେବେ। ରହିଲା। ବର୍ତ୍ତମାନ ଚୁଲା ବନ୍ଦ ଅଛି, ଆମେ ତା ଉପରେ ସଜେଇବା। ତ ପ୍ରଥମେ ଆମେ କ'ଣ କରିବା, ତାକୁ ସଜେଇବା ପାଇଁ ପିଜା ସସ୍ ଲଗେଇବା। ଦେଖନ୍ତୁ, ପିଜା ସସ୍ ମାର୍କେଟରେ ଆଭେଲେବୁଲ୍ ହେଉଛି, ନିଜେ ବି ଆପଣ ନହେଲେ ତିଆରି କରିପାରିବେ। ଟମାଟୋ ଇନଗ୍ରେଡ଼ିଏଣ୍ଟ ସବୁ ନେଇକି ପିଜା ସସ୍ ବି ଆପଣ ତିଆରି କରିପାରିବେ। ମୁଁ ଏଠି ମାର୍କେଟରୁ ପିଜା ସସ୍ ଯେଉଁ ମିଳୁଛି ବ୍ୟବହାର କରୁଛି। ଦେଖନ୍ତୁ, ଏମିତି ଗୋଟେ ଲେୟାର ଦେଇଦେବେ ପିଜା ସସ୍। ଏଇଟା ହିଁ ଟେଷ୍ଟ ଦିଏ ପିଜାକୁ। ତେଣୁ ପିଜା ସସ୍ ଦେଇଦେଲି ଭଲ ଭାବରେ, ପୁରା ବେସ୍ରେ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେଲି। ତାପରେ ଆପଣ କ'ଣ କରିବେ, ଯେତେ ସବୁ ସଜେଇବା ଜିନିଷ ରଖିଛନ୍ତି ସବୁ ତାପରେ ସଜେଇଦେବେ। ଧର ମୁଁ ରଖିଲି ପନିର, ପନିର ସଜେଇଦେଲି। ଯାହା ଯାହା ଆପଣ ସଜେଇବା ପାରିବେ, ଏଥିରେ ମସରୁମ୍ ବି ସଜେଇ ପାରିବେ। କ୍ୟାପ୍ସିକମ୍ ତାର ମେନ୍ ଜିନିଷ, ପିଆଜ ମେନ୍ ଜିନିଷ। ଆପଣ ଏସବୁ ତା ଦେହରେ କାଟିକି ଯେଉଁ ରଖିଥିଲି, ଦେଖନ୍ତୁ, ଏଗୁଡ଼ାକ ସବୁ ସଜେଇବେ। ଗ୍ରୀନ୍, ୟେଲୋ ଯେତେ ସଜେଇବେ ବହୁତ ଭଲ ଲାଗିବ। ଅନ୍ୟ ଡ୍ରାଏ ଫ୍ରୁଟ୍ସ ବି ସଜେଇ ପାରିବେ। ଦେଖନ୍ତୁ, ମୁଁ ଆ ଦେହରେ କିଛି ସୁଇଟ୍ କର୍ନ ବି ଦେଉଛି। ସୁଇଟ୍ କର୍ନ ବି ଏମିତି ସଜେଇଦେବେ। ତା ଦେହରେ ମଝିରେ ମଝିରେ ପିଆଜ ବି ଟିକେ ସଜେଇଦେବେ। ପିଆଜ ଦେଲେ ଭଲ ଟେଷ୍ଟ ଆସେ। ପିଆଜ, କ୍ୟାପ୍ସିକମ୍ ମସ୍ତ ଦେବେ। ଅନ୍ୟାନ୍ୟ ଜିନିଷ ବି ଆପଣ ଦେଇପାରିବେ, କିନ୍ତୁ ଏଥିରେ ଗ୍ରୀନ୍ ମଟର ଦେବେନି,
ଅନ୍ୟ ଜିନିଷ ଯେମିତି ମସରୁମ୍ ଦେଇପାରିବେ, ପନିର ଦେବେ, ଏସବୁ ସଜେଇଦେବେ, ଏମିତି ସୁନ୍ଦର ଭାବରେ ସଜେଇଦେବେ। ଯଦି ଆପଣଙ୍କ ପାଇଁ କ୍ୟାପ୍ସିକମ୍ ବିଭିନ୍ନ କଲର୍ର ଅଛି ବି ସଜେଇ ପାରିବେ, ନହେଲେ ଗ୍ରୀନ୍ କଲର୍ର ସଜେଇଦେବେ। ବର୍ତ୍ତମାନ ସବୁ ଯେତିକି ଦେବା କଥା ସବୁ ସଜେଇଦେଲି। ପିଆଜ, କ୍ୟାପ୍ସିକମ୍, ସୁଇଟ୍ କର୍ନ ଆଉ ପନିର ଦେଇଦେଲି। ବର୍ତ୍ତମାନ ସଜେଇଦେଲି। ବର୍ତ୍ତମାନ ତା ଉପରେ ଆମେ ଗ୍ରେଟର ନେବା। ଏଇଟା ହେଉଛି ଚିଜ୍, ମଜରେଲା ଚିଜ୍। ମଜରେଲା ଚିଜ୍ଟା ବେଶୀ ଭଲ ଲାଗିବ। ତାପରେ ଏମିତି ଗ୍ରେଟରରେ ତା ଉପରେ ଚୁନ ଚୁନ କରିକି ଦେଖନ୍ତୁ, ଏଇଭଳିଆ ଭଲ ଭାବେ ପକାଇଦେବେ। ନହେଲେ ଯଦି ଗ୍ରେଟର କରିକି ଆପଣ ରଖିଛନ୍ତି, ତାହେଲେ ତା ଉପରେ ସଜେଇଦେବେ। ତ ଏଇଟା ଚିଜ୍ଟା ତା ଭିତରେ ମେଲ୍ଟ ହେଇଗଲେ ତା ଟେଷ୍ଟଟା ଆସିବ। ଦେଖନ୍ତୁ, ଦେଖାଯାଉଛି। ଯେତିକି ଆପଣଙ୍କୁ ଭଲ ଲାଗିବ ସେତିକି ଚିଜ୍ ପକାଇବେ। ଜଣେ ଜଣଙ୍କୁ ବହୁତ ଚିଜ୍ ଭଲ ଲାଗେ, ଜଣେ ଜଣଙ୍କୁ କମ୍ ଚିଜ୍ ଭଲ ଲାଗେ। ତେଣୁ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ବର୍ତ୍ତମାନ ଚିଜ୍ ମୁଁ ପକାଇଦେଲି ଚାରିଆଡ଼େ। ତାପରେ ମୋ ପାଖରେ ଅଛି, ଦେଖନ୍ତୁ, ଏଇଟା ହେଉଛି ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସରେ ଆପଣ ପକାଇ ପାରିବେ ତାକୁ। ଦେଖନ୍ତୁ, ଅଳ୍ପ ଅଳ୍ପ କରି ପକାଇବେ। ଚିଲି ଆଉ ଫ୍ଲେକ୍ସ, ଚିଲି ଫ୍ଲେକ୍ସ ଟିକେ ପଡ଼ୁଛି, ଏଥିରେ ଅରିଗନ୍ ବି ଟିକେ ଅଛି। ଏଇଟା ଗୋଟେ ସ୍ମେଲ୍, ବଢ଼ିଆ ବାସ୍ନାଟେ ଆସିବ। ଏଥିରେ ଦେଖନ୍ତୁ, ଏଇଥିରେ ବି ଅରିଗନ୍ ଅଛି। ଇଏ ଗୋଟେ ହର୍ବ, ପିଜାର ପ୍ରକୃତ ଟେଷ୍ଟ ଆଣିବ। ତେଣୁ ସବୁ ବର୍ତ୍ତମାନ ମୁଁ ପକାଇଦେଲି। ଆପଣ ଖାଇଲା ବେଳେ ବି ଟିକେ ପକେଇକି ଖାଇବେ। ତ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଆମେ ଘୋଡ଼େଇ ଦେବା, ପୁରା କମ୍ ଆଞ୍ଚରେ 5 ମିନିଟ୍ ବସେଇଦେବା। ଦେଖିବା କ'ଣ ହେଉଛି।
ଦେଖନ୍ତୁ, ଏବେ 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଆପଣଙ୍କର ପିଜା କେଉଁ ଅବସ୍ଥାକୁ ଆସିଛି ବର୍ତ୍ତମାନ ଦେଖିବା। ଦେଖନ୍ତୁ, ପୁରାପୁରି ସୁନ୍ଦର ଭାବରେ ମେଲ୍ଟ ହେଇଯାଇଛି ଯେତିକି ସବୁ ଆମେ ଚିଜ୍ ପକାଇଥିଲେ, ଆଉ ପୁରା ବେସ୍ଟା ବି ଫୁଲି ଯାଇଛି। ସୁନ୍ଦର ଭାବରେ ସବୁ ଜିନିଷ ସିଝି ଯାଇଛି। ଆମେ ଏଇସବୁ ଜିନିଷ କାହିଁକି ନେଉଛେ ନା, ଏଗୁଡ଼ାକ ବହୁତ ଇଜିଲି ସିଝିଯିବ, ଯେଉଁଟାକ ପକିଯିବ ବା ସିଝିଯିବ। ତେଣୁ ପିଆଜ, କ୍ୟାପ୍ସିକମ୍ ଏଗୁଡ଼ାକ ବହୁତ ଜଲ୍ଦି ସିଝିଯାଏ। ତେଣୁ ଏଗୁଡ଼ାକ ଆମେ ଏଥିରେ ପିଜାରେ ବ୍ୟବହାର କରିଥାଉ। ଦେଖନ୍ତୁ, ପିଜା ବର୍ତ୍ତମାନ ରେଡ଼ି ହେଇଯାଇଛି କଡ଼େଇ ଭିତରେ। ଆଉ ବର୍ତ୍ତମାନ ଆମେ ବନ୍ଦ କରିଦେବା ଚୁଲା ଆଉ ପିଜାକୁ ବାହାର କରିବା, ତାର ମଜା ନେବା। ବର୍ତ୍ତମାନ ଦେଖନ୍ତୁ, ପିଜା ରେଡ଼ି ହେଇଯାଇଛି। ଏଇଭଳି ସ୍ୱାଦିଷ୍ଟ ପିଜା ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ ତିଆରି କରନ୍ତୁ। ଆପଣ ମଧ୍ୟ ନିଜେ ଏହାର ମଜା ନିଅନ୍ତୁ ଆଉ ଆମ ଘର ରୋଷେଇକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆମ ଘର ରୋଷେଇରେ ଆପଣଙ୍କ ସହିତ ମୋର ଦେଖାହେବ ନେକ୍ସଟ ପ୍ରିପାରେସନରେ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।
ବର୍ତ୍ତମାନ ଦେଖନ୍ତୁ, ପିଜା ରେଡ଼ି ହେଇଯାଇଛି। ପ୍ଲେଟ୍ରେ ପୁରାପୁରି ଦେଖନ୍ତୁ, ତଳ ବି ବଡ଼ ସୁନ୍ଦର ଭାବରେ ସେକି ହେଇଯାଇଛି। ତେଣୁ ବର୍ତ୍ତମାନ ପିଜା ରେଡ଼ି। ଆପଣ ଏଇଭଳିଆ ପିଜା କଟର ମିଳୁଛି, ଆପଣ ଆଣିକି କାଟିପାରିବେ। ସୁନ୍ଦର ଭାବରେ ପିଜା କଟରରେ ଇଏ କାଟି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସୁନ୍ଦର ପିଜା ଆପଣଙ୍କ ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣ ଏମିତି ପିଜା ପ୍ରସ୍ତୁତ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ନିଜେ ତା'ର ମଜା ନିଅନ୍ତୁ ଆଉ ଆମ ଘର ରୋଷେଇକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।